ହାଏ ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ଆପଣ ଇନଷ୍ଟାଗ୍ରାମ ଯଦି କୌଣସି ଭିଡ଼ିଓ ଆପଣ ଡିଲିଟ୍ କରିଦେଇଛନ୍ତି ତ ତାକୁ କେମିତି ରିକଭର କରିପାରିବେ।
ଏବେ ଇନଷ୍ଟାଗ୍ରାମ ଖୋଲିବା। ଏବେ ମୋର ଗୋଟେ ଭିଡ଼ିଓ ମୁଁ ଡିଲିଟ୍ କରିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଭିଡ଼ିଓ ଅଛି, ଉପରେ ଥ୍ରୀ ଲାଇନ୍ କ୍ଲିକ୍ କରିବେ, ଏଠି ଡିଲିଟ୍ ଅପସନ୍ ଅଛି ଫୋର୍ଥ ନମ୍ବର ପଏଣ୍ଟରେ। ତ ଆପଣ ଏଠାରେ ଗୋଟେ ମୁଁ ଡିଲିଟ୍ କଲି ଭିଡ଼ିଓଟା। ଦେଖନ୍ତୁ, ଭିଡ଼ିଓଟା ଏବେ କଟିଗଲା। ଭିଡ଼ିଓଟା ଆଣିବା ପାଇଁ ଆପଣ କ'ଣ କରିବେ, ଉପରେ ଯେଉଁ ପୁଣି ଥ୍ରୀ ଲାଇନ୍ ଅଛି ସେଠି କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି ଦେଖନ୍ତୁ your activity, ତ ଏଠି କ୍ଲିକ୍ କରିବେ। ତାପରେ ତଳକୁ ଦେଖିବେ, ସେକେଣ୍ଡ ନମ୍ବର ତଳକୁ ଅଛି ରିସେଣ୍ଟଲି ଡିଲିଟେଡ଼୍, ତ ସେଠି କ୍ଲିକ୍ କରିବେ। ତାପରେ ଆପଣ ଦେଖନ୍ତୁ, ଏଇଟା ଯଦି ଆପଣ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଥିବେ ଏଇଟା ଆସିବ, ନହେଲେ ଏଠି ରିଲ୍ସ ଡିଲିଟ୍ କରିଥିବେ ତ ଏଠି ରିଲ୍ସ ଆସିବ। ତ ଏଇ ଭିଡ଼ିଓଟା ଡିଲିଟ୍ ହେଇଛି। ଏ ଭିଡ଼ିଓଟା ଦେଖନ୍ତୁ, ଆପଣ 30 ଦିନ ଭିତରେ ରିକଭରି ଯଦି କରିବେ ତାହେଲେ ଆପଣ ରିକଭରି କରିପାରିବେ, ନହେଲେ 30 ଦିନ ପରେ ଅଟୋମେଟିକ୍ କଟିଯିବ। ତ ଆପଣ ଏଇଟା କ୍ଲିକ୍ କରିବେ। ତାପରେ ଏ ଭିଡ଼ିଓଟା ଏଠି ପୁଣି ତଳେ ଥ୍ରୀ ଲାଇନ୍ ଅଛି, ଏଠି ଡିଲିଟ୍ ମାରିବେ, ପୁରା ପରମାନେଣ୍ଟ ଡିଲିଟ୍ ହେଇଯିବ। ନହେଲେ ଏଠି ରିଷ୍ଟୋର ମାରିବେ, ଆଉ ଥରେ ରିଷ୍ଟୋର ମାରିବେ, ଅପଡ଼େଟିଂ ହେଇଗଲା। ଏବେ ଭିଡ଼ିଓଟି ପଳେଇ ଆସିଥିବ। ଦେଖନ୍ତୁ, ଏବେ ଭିଡ଼ିଓଟି ପଳେଇ ଆସିଲା।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।